ବର୍ତ୍ତମାନ ମିଡ଼ିଆ ଉପରେ 10 ଦିନ ଭିତରେ ଚ୍ୟାଲେଞ୍ଜ ଦେଉଛି, ମୋ ବାପା ମୁଣ୍ଡ ମୋ ହାତରେ ଥିବ। ମୋ ବାପାର ମୋ ମଝିଆ ବୋଉ ସହ ସମ୍ପର୍କ ଅଛି, ସେଇଥିପାଇଁ ତାର ୟାର ପଡ଼େନି। ମୋ ବାପା ପଡ଼େନି, ମୋ ବୋଉ ସହିତ ମୋ ବାପାର ପଡ଼େନି। ବନ୍ତ ବ୍ଲକରେ ସିଏ ଅଛନ୍ତି ବର୍ତ୍ତମାନ ଏ ବିଡ଼ିଓ ହେଲା, ବନ୍ତ ବ୍ଲକ ଏ ବିଡ଼ିଓ ଅଛନ୍ତି। ମୋର ବର୍ତ୍ତମାନ 15 ପ୍ଲସ୍, 16 ପ୍ଲସ୍ ମୋର ବୟସ। ମୋ ଦେଇର 18 ପ୍ଲସ୍। ମୋ ଦେଇର ସିଏ +2 ପାସ୍ କରିସାରିଲାଣି, ମୋର 10th pass ହେଇଛି। ସିଏ ମୋ ବାପା 18-19 ବର୍ଷ ହେଲା ମୋ ବୋଉ ବାହା ହେଲେଣି। 19 ବର୍ଷ ଯେତେବେଳେ ଫାଷ୍ଟ ମୋ ବୋଉ ବାହା ହେଇକି ଆଇଲା, ମୋ ବାପା ଭଏ ଗାଳି ଗୁଲଜ କରନ୍ତି, ମାରପିଟା କରନ୍ତି। ପାଖାପାଖି ଗୋଟେ ବର୍ଷ ବୋଉ ବାହା ହେଲା ପରେ ମୋ ଦେଇ ଜନ୍ମ ହେଲା। ଆମେ ମାମୁଁଠି ଜନ୍ମ ହେନୁ, ମୁଁ ଜନ୍ମ ବି ହେନି ମାମୁଁଠି, ସବୁ ଗଲା ମାମୁଁଠି ଜନ୍ମ ହେନୁ। ସେଇଠୁ 2-3 ବର୍ଷ ରହିକି ଆଇନୁ ମାମୁଁ ଘରେ ହେଲା। 2-3 ବର୍ଷ ରହିକି ଆଇନୁ ମାମୁଁ ଘରେ। ଆଇଲା ପରେ ଯେତେବେଳେ 4-5 ବର୍ଷର ଯେତେବେଳେ ମୁଁ ଆସି ଭଦ୍ରକର ନା ଆମ ଘର ଡରରେ ମୁଁ ପହଞ୍ଚିଲି, ମୋ ବାପା ଏମିତି ମାଇଲା, ମାରି ମୁରାଇ ପିଟିକି ମୋତେ ବିଦା କଲା। ମୋତେ ମୋ ଦେଇକି ବୋଉକୁ ରାତିରେ ବିଦା କଲା। ରାତି 9ଟା 10ଟା ଏମିତିରେ ମାରି ପିଟିକି ବିଦା କରିଦେଲା। ଆମେ 4.5 ବର୍ଷ ରହିକି ଆଇନୁ ଭଦ୍ରକରେ। 4.5 ବର୍ଷ ଭଦ୍ରକରେ ରହିକି ଆଇଲା ପରେ ତାପରେ ମୋ ବାପା ଚାକିରି ପାଇଲେ। ଚାକିରି ପାଇଲେ ଯେମିତି ସବୁ ଥାନାବାଲା ମାନାବାଲା ନେଇକି ଗଲେ, ନେଇକି କହିଲେ ଯେ ଆଉ ଚାକିରି ପାଇସାରିଲେଣି, ଥାନାବାଲା ଲେଖାପଢ଼ା ହେଲା, ଆଉ ମାରଧର କରିବନି, କିଛି କରାହେବନି। ଆମେ ସେଇଠୁ ଆଇନୁ। ମୋର ପ୍ରଥମରେ ମୁଁ ଆଇନି, ମୁଁ ସେଠି ବି 4 ବର୍ଷ ରହିଲା ପରେ ଡହରକୁ ଆଇନି। ପୁଣି ଡହରକୁ ଆସିକି 4.5 ବର୍ଷ 5 ବର୍ଷ ରହିନି, ପୁଣି ପିଟା ଧରା କଲା। କଲା ପରେ ମୁଁ ପୁଣି 4 ବର୍ଷ ପଳେଇନି ମୋ ମାମୁଁ ଘଟିକି। ତାହେଲେ ଏଇଠି ମୋର 4 4 8 9 10 11 12, 12 ବର୍ଷ ମୁଁ ରହିନି ବାହାରେ। ଆଉ 3 3.5 4 4.5 ବର୍ଷ ରହିନି ଗାଁରେ। ଏତିକି ହେଲା ପରେ ବର୍ତ୍ତମାନ ଏଇ ମୋର ମେଟ୍ରିକ୍ ପରୀକ୍ଷା ଦେବା ପୂର୍ବରୁ, ମାନେ ଏଇ ବର୍ଷେ ହେଲା ନା 7 ମାସ ହେଲା, 7 ମାସ ହେଲା ମୋ ବୋଉ ସେମିତି ତାର ଚଲେଇଲା, ମୋ ବାପା ଚଲେଇଲା। ପୁଣି ସେଟା ଝଡ଼ା ମଡ଼ା ମାରଧର କଲା। ମାରଧର କଲା ପରେ ମୋ ବୋଉ, ମୋ ପରୀକ୍ଷା ଥାଏ 3 ମାସ, ମୁଁ ବୋଉକୁ ନେଇକି ରଖିନି ତା ମାମୁଁ ଘଟି। ତା ମାମୁଁ ଘଟି ରଖି ଆଇଲା ପରେ ମୋତେ ଏମିତି ରାତିର କତା ଧରିକି ଆସିବ ହାଣିଦେ, ଗୋଟିଆ ଫେଙ୍ଗିଲା ଗୋଟେ ଦିନ, ସବୁ ଛକ ମକ ଆଗରେ ଫେଙ୍ଗିବ, ଏମିତି ସବୁ କଲା। କଲା ପରେ ମୋ ବାପା ଗଲେ, ମାନେ ମୁଁ ବୋଉକୁ ରଖିଦେନି, ମୋ ରାଗ ରଖି ମୋତେ ଏମିତି କଲା। ମୋତେ ଏମିତି କଲା ପରେ ମୁଁ ସେଇଠୁ କ'ଣ କଲି ନା ପୁଣି ମୋ ମେଟ୍ରିକ୍ ପରୀକ୍ଷା ଦେଇଦେନି। ଦେଇଦେଲା ପରେ ମୁଁ ବୋଉକୁ ପୁଣି ଆଣିନି, ତୁ ଆ, ତୋ ପୁଅ ଛିଡ଼ା ହେଇଛି, ତୋ ଦେହରେ କିଏ ହାତ ଦେବ ମୁଁ ଦେଖିମି। ଏତିକି ହେଲା ପରେ ପୁଣି ମୋ ବୋଉକୁ ମୁଁ ଧରିକି ଆଇନି। 3 ବର୍ଷ ପୂର୍ବରୁ ନେଇଥିଲି, ମେଟ୍ରିକ୍ ସରିଗଲା, ବର୍ଷ ଗୋଟେ ମାସ ଛାଡ଼ିଦେନି, 4-5 ମାସର ମୋ ବୋଉ ଧରିକି ଆଇନି। ବୋଉକୁ ମୁଁ ଆଇଲିଣି ବର୍ତ୍ତମାନ 6 ମାସ ହେଲା। ମେଟ୍ରିକ୍ ପରୀକ୍ଷା ତ ଗଲାଣି କେଉଁ ଦିନ, ମେଟ୍ରିକ୍ ପରୀକ୍ଷା ଗୋଟେ ମାସ ପରେ ମୁଁ ଧରିକି ଆଇନି। ଧରିକି ଆସିଲା ପରେ ତାର ଏଇ କିଛି ମାସ ଭିତରେ ତାର ସେମିତି ଠୁକୁରୁ ମୁକୁରୁ ମାରଧର ହେଉଥିଲା। ମୁଁ ମୋ ଡରେ ସେ କିଛି କୁହେନି। ଆଜି ମୁଁ ଅଛି ରୁମ୍ ଭିତରେ, ଆମ ପକ୍କା ଘର ଅଛି, ପକ୍କା ଘର ଭିତରେ ଶୋଇଛି। ହଠାତ ବହୁତ ଜୋରେ ଚିଲେଇଲେ, ମୋ ଦେଇ ଚିଲେଇଲା, ପୁଅ ପୁଅ କହି ଚିଲେଇଲା। ମୁଁ କବାଟଟା ଖୋଲିଦେଲା, ମୋ ବୋଉ ପଡ଼ିଛି ବାରଣ୍ଡାର। ମୋ ବୋଉକୁ ବେକକୁ 2 ଚୋଟା ମାରିଛି, ଗୋଟିଆର 2 ଚୋଟା ମାରିଛି। ମାରିଲା ପରେ ପୁରା ରକ୍ତ ଫକ୍ତ ଭାସିକି ମୋ ଦେଇ ପଡ଼ିଛି। ତ ମେଡ଼ିକାଲ ଫେଡ଼ିକାଲ ନୁ ବାଟରେ ଆମ୍ବୁଲାନ୍ସରେ କଥା ହେଲା ବେଳକୁ ମୋ ବାପା ପଚାରିଲା ଯେ ମୋ ବୋଉକୁ ପଚାରିଲା, ପୁଅ ନା ଆଉ ଖାଇତେ କ'ଣ କରୁଛୁ? ଖାଇବା ମାଇବା ବିଷୟରେ ପଚାରିଲା। କହିଲା ଏମିତି ଭାତ ଆଉ ଆଳୁ ବାଇଗଣ, ନା ଭାତ ଡାଲି ଶାଗ ଭଜା ଆଉ ଆଳୁ ବାଇଗଣ କଷା ଭଳିଆ କ'ଣ କରିଛି କହିଲା। କହିଲା ପରେ ଦେଇକି କହିଲା, ଦେଇକି ମୋ ବାପାଙ୍କର ମୋ ମଝିଆ ବୋଉ କୁମ ମୁନା ସ୍ତ୍ରୀ, ତା ସହିତ ଏଫଆଇଆର୍ ଅଛି, ସେଟା ଚାଲିଛି, ତା ସହିତ ଏଫଆଇଆର୍ ଚାଲିଛି। ଚାଲିଲା ପରେ ଯେତେବେଳେ ମୋ ବୋଉ ସେଇଠୁ ମୋ ବାପାକୁ ଭାଷା କହିଲା ଯେମିତି, ମୋ ବୋଉ ସେଇଠୁ କହିଲା ମୋ ବାପାକୁ, କହିଲା ତମେ କୁମ ସହିତ କାହିଁ ସମ୍ପର୍କ ରଖୁଛ? ଏତିକି କହିଛି, ଗୋଟେ ଦାଟେ ମାଗିଲା, କହିଲା ଦେ ଗଛ କାଟିମି। ଦାଟା ଯେମିତି ବୋଉ ଦେଲା, ଦାର ଯାଉଥିଲା ତା କତିକି କ'ଣ ଫେରି ଆଇଲା। ପୁଣି ଗୋଟେ ଗୋଟିଆ ଥିଲା ପାଖରେ, ଗୋଟିଆ ଥିଲା, ତା ବେକକୁ ଚୋଟା ମାଇଲା, 2 ଚୋଟା ଥରେ ମାଇଲା। ପୁଣି ମୋ ଦେଇକି ଆଉ ଥରେ ଉଞ୍ଚୁଥିଲା, ମୋ ଦେଇ ଟିକେ ହାଲକା ହେଇ ପଳେଇ ଆସିଛି। ପୁଣି ଆଉ ଗୋଟେ ଥରର ମୋ ମାଇଲା ମୋ ଦେଇକି ନା ମୋ ବୋଉକୁ ମାଇଲା, 2 ଚୋଟା ବୋଉକୁ ମାଇଲା। ତାପରେ ତ 45 ମିନିଟ୍ ପରେ ବୋଉ ପଳେଇଲା ଉପରକୁ। ଆଉ କ'ଣ, ବର୍ତ୍ତମାନ ମିଡ଼ିଆ ଉପରେ 10 ଦିନ ଭିତରେ ଚ୍ୟାଲେଞ୍ଜ ଦେଉଛି, ମୋ ବାପା ମୁଣ୍ଡ ମୋ ହାତରେ ଥିବ। ଘଟଣା କ'ଣ ମୁଁ ବା କହୁଛି, ମୋ ବାସ୍ତବରେ ମୋ ବାପାର ମୋ ମଝିଆ ବୋଉ ସହ ସମ୍ପର୍କ ଅଛି। ମୋ ବୋଉ ଅଡ଼ କରିବ ଯାହା ନେବି ତା ସ୍ତ୍ରୀ, ସେଇଥିପାଇଁ ତାର ୟାର ପଡ଼େନି। ମୋ ବାପା ପଡ଼େନି, ମୋ ବୋଉ ସହିତ ମୋ ବାପାର ପଡ଼େନି। ମାମୁଁ ଘରେ ମୁଁ ରହିଛି 4.5 ବର୍ଷ, 5 ବର୍ଷ ରହିଲି। ମୋ ମଉଦାରେ ମୁଁ ରହିଛି 2 ବର୍ଷ, ଭଦ୍ରକରେ ମୁଁ ରହିଛି 5 ବର୍ଷ। ଥାନାରେ ବହୁତ ବହୁତ ଅଭିଯୋଗ। ମୋ ବାପା ଅଛନ୍ତି ଏ ବିଡ଼ିଓ, ବର୍ତ୍ତମାନ ଜାଣ ଗୋଟେ ବିଡ଼ିଓ ପୋଷ୍ଟରେ, ତାର କ'ଣ ଥାନା ମାନା କ'ଣ ହେବ ସେ ଇଏରେ? ମୋ ବାପା ଗୋଟେ ବିଡ଼ିଓ ଜଣେ ମୋ ବାପା, ତାର କ'ଣ ଥାନାରେ କ'ଣ ହେବ? କିଛି ହେବନି। ସେମିତି ଥାନା ଡେଲି ପଡ଼ିକି ଯିମୁ, ପୁଣି ଡେଲି ଫେରିକି ଆସିମୁ। ହଁ, ବହୁତ ଥର ହେଇଛି, ବହୁତ ଥର ହେଇଛି। ବର୍ତ୍ତମାନ ଏଇ ମାସେ ତଳେ ବି ଆମେ ଥାନାକୁ ଯାଇଥିଲୁ, ଗୋଟେ ଫ୍ୟାମିଲି କୋର୍ଟ ପାଇଁ ବି ଆପ୍ଲାଏ କନୁ, ସବୁ କରାହେଲା। ଏମିତି ବହୁତ ଠୁକୁରୁ ମୁକୁରୁ ଚାଲିଲା। ତା ହଁ, ଆଉ ଥରେ ମୁଁ ଏଇ କିଛି ଦିନ ତଳେ ମାସେ ହେଲା। ଅନୁତାପ କ'ଣ ପାଇଁ କରିବେ? ଆରେ ସିଏ ତ ଏ ସ୍ତ୍ରୀ ପଚାରିଲାନି, ତା ଦ୍ୱିତୀୟ ସ୍ତ୍ରୀ ମଝିଆ ବୋଉକୁ ପଚାରିଲା। ଏ ସ୍ତ୍ରୀ କ'ଣ ପାଇଁ ଅନୁତାପ କରିବେ? ସିଏ କିଛି ନାହିଁ, ମୋତେ ପୁଅ ହେଲା। ମୋ ମଝିଆ ପା ବର୍ତ୍ତମାନ ଗାଁରେ ପଶା ମଶା ଖେଳୁଛନ୍ତି, ଗାଁ ସାରା ପଚାରିଦେବେ। ମୋ ମଝିଆ ବୋଉ ଅଙ୍ଗନବାଡ଼ି ଜଣେ ୱାର୍କର, ତଥାପି ମୋ ମଝିଆ ବୋଉ ଚାରିତାଲା ନା ତାର ବିଲ୍ଡିଂ ଫିଲ୍ଡିଂ କରିକି ତା ଝିଅକୁ ଭଦ୍ରକ ମଦ୍ରକ ପଢ଼ଉଛି। ମୁଁ ବର୍ତ୍ତମାନ ମେଟ୍ରିକ୍ ମୋ ସରିଗଲା, ମୁଁ ଯାଇପାରିଲିନି।
କଲେଜ। ମୋ ଦେଇ ବି ଯାଇପାରିଲେନି କଲେଜ। ସିଏ ପଢ଼ିବେ, ସବୁ କରିବେ, ଇଏ କରିବେ। ସେଇଟାରୁ ମୁଁ ପ୍ରତିବାଦ କଲେ ମୋତେ ଗୋଟିଆ ଧରି ମାରତେ ଆସିବେ। ହଁ, ମୋ ବୋଉ ତ ମୋତେ ପଢ଼େଇବ ବୋଲି ନେଇକି ବାହାର ରଖିଲା, ମୋ ଦେଇକି ମେଟ୍ରିକ୍ ପାସ୍ କରିବ ବୋଲି ବାହାର ରଖିଲା। ହେଇ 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 16 ବର୍ଷ ମାଡ଼ ଗାଳି ଖାଇ ଖାଇ ଆଜି ମରିଗଲା। କିଛି ଦଣ୍ଡ ନୁହେଁ, ମୋ ବାପାକୁ କେସ୍ ହବନି, କିଛି ହବନି। ଖୋଲମ ଖୋଲା ମୋ ବାପ ବୋଲିବ, ମୁଁ ଖୋଲମ ଖୋଲା ବୋଲିମି। ମୋତେ କୋଉଦିନ ହାଣିବ, ନହେଲେ ମୁଁ ତାକୁ କୋଉଦିନ ହାଣିବି। କେସ୍ ଫେସ୍ କିଛି ନୁହେଁ। ବର୍ତ୍ତମାନ ସେ ବାପାଙ୍କୁ ଗୋଟିଏ ସ୍ଥାତି କେବଳ ତିଷ୍ଠିବ, ସେ ତା ପୁଅ ଯେମିତି ତା ବେକକୁ କାଟିବ କିମ୍ବା ତା ପୁଅ ହାତରୁ ମାଡ଼ ଖାଇବ। ଗୋଟିଏ ଶାସ୍ତି କେବଳ ତା ପୁଅ ତାକୁ ଯେମିତି ତା ଜୀବନଟି ନେବ, ତାହେଲେ ସେ ପଶ୍ଚାତାପ କରିବ। କିନ୍ତୁ କେବଳ ତା ପୁଅ, ତା ରକ୍ତର ପୁଅ ତାକୁ ଜୀବନ ମାରିବ, ନ ତାକୁ ଭୟ ପିଟିବ, ଝାଙ୍କେ ପିଟିବ ତା ଝିଅ ପୁଅ ମିଶିକି, ତାହେଲେ ଯାଇକି ସେ ଅନୁତାପ କରିବ, ସବୁ କିଛି ହବ।